ଗଣେଶ ପୂଜା ମେଢ଼ ଦେଖିବା ପାଇଁ ରାତି 11ଟା ବେଳେ ବାହାରିଲୁ। ଭାବିଲୁ ଲେଟ୍ରେ ଗଲେ ବେଶୀ ଲୋକ କେହି ନଥିବେ, ଆରାମସେ ମେଢ଼ ଦେଖିବୁ, ପରେ ଆସିବୁ। କିନ୍ତୁ ଜଣା ନଥିଲା ଏତେ ଭିଡ଼ ଥିଲା। ଚାଲନ୍ତୁ ଦେଖିବା ତା ଭିତରେ ଆଉ ସବୁ କ'ଣ କରିଲୁ। ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଥିଲା। ଏମିତି ଏ ମେଢ଼ ଭଲ ହେଇଛି, ଏ ଗଣେଶଙ୍କ ମୂର୍ତ୍ତି ଭଲ ହେଇଛି, ସେ ଗଣେଶଙ୍କ ମୂର୍ତ୍ତି ଭଲ ହେଇଛି, କିଛି ବି ବାରି ହେବନି। ଆଉ ଏତେ ଲେଟ୍ରେ ବି ଦେଖନ୍ତୁ କେତେ ଭିଡ଼ ଥିଲା। ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଉ ରାସ୍ତା ବି ବହୁତ ସୁନ୍ଦର ସଜା ହେଇଥିଲା। ବାଟରେ ପଡ଼ିଲା ରୋଡ଼ରେ ଯେଉଁ ଜିମ୍ ବନା ହେଇଥାଏ, ତା ଦେହରେ ଟିକେ ଜିମ୍ ବି କଲୁ। ପୁଅକୁ ତ ଏଇଟା କରିବା ପାଇଁ ଏତେ ଇଚ୍ଛା ହେଉଥିଲା, ସେ ଟୋଟାଲ୍ ଛାଡ଼ିକିରି ସେ ଜାଗା ଆସିବା ପାଇଁ ଇଚ୍ଛା କରୁନଥିଲା। ତାପରେ ବୁଲି ସେ ସମୟରେ ବିଶ୍ୱକର୍ମା ପୂଜା ବିସର୍ଜନ ହେଇଯାଇଥିଲେ ଠାକୁର, କିନ୍ତୁ ମୂର୍ତ୍ତି ଥିଲା, ଭସାଣି ହେଇନଥିଲା। ସେଠି ବି ଟିକେ ଦେଖିଲୁ। ଓଃ, କି ସୁନ୍ଦର ମୂର୍ତ୍ତି! ମନ ପୁରା ଖୁସି ହେଇଯାଏ ଦେଖିଦେଲେ। ଚାଲି ଚାଲି ଥକି ବି ଯାଉଥାଉ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଉଥାଉ, କିଛି ଖାଇ ବି ଦେଉଥାଉ, ତାପରେ ପୁଣି ଚାଲିଥାଉ, ଦେଖୁଥାଉ। ବହୁତ ମଜା ଲାଗୁଥିଲା। ଏଠି ଶ୍ରୀକୃଷ୍ଣ ଲବଣୀ ଚୋରି କରୁଛନ୍ତି। ଏଠି ରାଧାକୃଷ୍ଣ କୁଞ୍ଜବନରେ ଦୋଳି ଖେଳୁଛନ୍ତି। ଶ୍ରୀକୃଷ୍ଣଙ୍କ ନୃସିଂହ ଅବତାର। ଏଇଠି ଭଗବାନ ନାଗଫାସ ବନ୍ଦୀ। ଏଠି ସୀତାହରଣ। ଆଉ ଏଠି ଅଛି ଚନ୍ଦ୍ରୟାନ 3। ସେଠି ବି ସେମାନେ ଫଟୋ ଉଠେଇଲେ। ପୁଲିସକୁ ଦେଖିକିରି ଯାଇକିରି ପୁଲିସକୁ ସାଲୁଟ୍ ବି ମାରିକି ଆସିଲେ। ଖେଳନା ନେବାକୁ ତ ପୁରା ଟାଣି ହେଉଥାଏ। ଦେଖନ୍ତୁ କେମିତି ଟାଣି ହେଉଛି, ଟୋଟାଲି ଯାଉନି। ଦେଖନ୍ତୁ, ରୋଡ଼ ବି ଏତେ ସୁନ୍ଦର ସଜା ହେଇଛି, ପୁରା ମନ ଖୁସି ହେଇଯିବ ରୋଡ଼ ଦେଖିକି। ଆଉ ଠାକୁରଙ୍କ ମୂର୍ତ୍ତି ତ ବହୁତ ସୁନ୍ଦର। ସବୁ ଠାକୁରଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଭିନ୍ନ ଭିନ୍ନ ରୂପରେ ଠାକୁରଙ୍କ ମୂର୍ତ୍ତି ସଜା ହେଇଛି। ଦେଖନ୍ତୁ, ଗଣପତି ବାବା ଭଗବତ ଗୀତା ପାଠ କରୁଛନ୍ତି ବସିକି। କେତେ ସୁନ୍ଦର ହେଇଛି! ବହୁତ ସୁନ୍ଦର ଠାକୁର ହେଇଛନ୍ତି। ବହୁତ ବଡ଼ ବଡ଼ ମୂର୍ତ୍ତି, ବହୁତ ସୁନ୍ଦର। ଏଇଠି ଗଣେଶ ପୁରା ରାଜାଙ୍କର ବେଶ ହେଇଛନ୍ତି। ଏଇ ମୂର୍ତ୍ତି ବି ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛନ୍ତି।
ହସ୍ତୀର ମସ୍ତକ ଶୋଭା, କପାଳେ ଚିତା, କାନ୍ଧେ ସୁବର୍ଣ୍ଣ ପଇତା, ହେ ବ୍ରହ୍ମବେତା। ଖଡ଼ଗ ଡମ୍ବରୁ ଶୋହେ ହାତେ ତୁମରି, ମହାଜ୍ଞାନୀ ବନମାଳୀ ଶ୍ରେଷ୍ଠ ସବୁରି। ଦେବଗଣ ଯେ କରିଲେ ସ୍ତୁତି, ବିଘ୍ନ ନାଶନ ହେ ବିଦ୍ୟାପତି।
ଏଠି ଗଣପତି ବାବା ତ ପୁରା ଲବଣୀ ଠେକି ଉପରେ। ଏଇଠି ଗଣପତି ବାବା ତ ପୁରା ରାଧାକୃଷ୍ଣଙ୍କ ବେଶରେ ସଜା ହେଇଛନ୍ତି। ଏଇଠି ପ୍ରିନ୍ସୁକୁ ଦେଖନ୍ତୁ, ଯାଇକିରି ଠିଆ ହେଇଗଲା ଫଟୋ ଉଠେଇବା ପାଇଁ। ତାପରେ ମୂଷା ହାତରେ ଲଡ଼ୁ ଦେଖିଦେଲା, ତାଠୁ ନେଇକିରି ଲଡ଼ୁ ଖାଇ ବି ଦେଲା। ଏଇ ଗଣେଶ ଠାକୁର ଦେଖନ୍ତୁ, ଖଡ଼ି ରଙ୍ଗ ଦିଆହେଇଛି, କେତେ ସୁନ୍ଦର। ଏଠି ତ ଗଣପତି ବାବା ପୁରା ପାପାଙ୍କ ରୂପରେ ବସିଛନ୍ତି। ଏଇଠି ଦେଖନ୍ତୁ, ଡାଳ ଉପରେ ବସିଛନ୍ତି, ତଳେ କେମିତି ମୂଷା ଅନେଇଛି। ଫ୍ରେଣ୍ଡସ୍, ଏଇ ମୂର୍ତ୍ତି, ଏଇ ସଜାସଜି, ମେଢ଼ ଯେଉଁ ଲୋକମାନେ ବନେଇଛନ୍ତି, ସେମାନଙ୍କୁ ଭଗବାନ ଏଇ ଯେଉଁ କଳା ଦେଇଛନ୍ତି, କେତେ ସୁନ୍ଦର କଳା ଦେଇଛନ୍ତି।
ତାକୁ ଦେଖୁଛନ୍ତି, ଆମେମାନେ କେତେ ଖୁସି ହେଉଛନ୍ତି। ଭଗବାନ ସେମାନଙ୍କୁ ବହୁତ ଭଲରେ ରଖନ୍ତୁ, ସର୍ବରିଷ୍ଟ ତାଙ୍କର ଖଣ୍ଡନ କରନ୍ତୁ, ବିଘ୍ନାୟକ ସବୁ ବିଘ୍ନ ଦୂର କରନ୍ତୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଜାଣିଛନ୍ତି, ଏଇ ଯେଉଁ ଗଣେଶଙ୍କ ମୂର୍ତ୍ତି ଦେଖିବେ, ଇଏ ମୂର୍ତ୍ତି ପୁରା କଖାରୁ ମଞ୍ଜି ନା, ସେଇ କଖାରୁ ମଞ୍ଜିରେ ପୁରା ବନା ହେଇଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ପୁରା କଖାରୁ ମଞ୍ଜିରେ ବନା ହେଇଛି। ଏଇଟା ଆମର ଶେଷ ମୂର୍ତ୍ତି ଦେଖାଥିଲା। ଆଉ ବହୁତ ଲେଟ୍ ହେଇଯାଇଥିଲା, 2ଟା ପାଖାପାଖି ହେଇଯାଇଥିଲା। ତାପରେ ଆମେ ରିଟର୍ଣ୍ଣ କରି ଆସିଲୁ।